Hi friends, welcome my new vlog. ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ଜାଣିଥିବେ, ଆଗକୁ ମାଣବସା ରହୁଛି। ଆଉ ଜମା 2 ଦିନ ରହିଲା ମାଣବସା। ତ ଘର ଝଡ଼ାଝଡ଼ି, ସଫାସଫି ଚାଲିଛି, କାମ ପୁରା ମାନେ ବ୍ୟସ୍ତରେ ରହୁଛି। ମୁଁ ବ୍ଲଗ୍ ବି ଠିକ୍ରେ ବନେଇ ପାରୁନି। ଆଉ ଏବେ ସଫାସଫି କରିକି ଆସିଲି, କିଛି ଶୁଖେଇଦେବି ଲୁଗାପଟା। ଆଉ ସେପଟେ ଧାନ ଶୁଖେଇଛି ଛାତ ଉପରେ କୁଟିବା ପାଇଁ, କାରଣ ଫାଷ୍ଟ ଆମେ ଏ ବର୍ଷ କୁଟୁଛି, ମୁଁ ତ ଜାଣିନଥିଲି। ତ ଆଗ ଆମେ କୁଟିଦେଲୁ, ଦେଖିଲା ବେଳକୁ ଧାନଟା ଶୁଖିନଥିଲା ବୋଲି ଭଲ ଭାବରେ କୁଟି ହେଲାନି। ତ ଆଉ ଥରେ ଖରା ଦେଇକିରି ଏଇଠି ଖରା ବସିକିରି ଧାନକୁ କୁଟିଦେବି, କାହିଁକିନା ମାଆଙ୍କ ପାଖରେ ଭୋଗ ଲାଗିବ। ତ ଆମେ ବାହାରେ କେଉଁଠି ଦିଅନ୍ତୁ, ହାତରେ କୁଟୁ। ଲୋକମାନେ ଢିଙ୍କିରେ କୁଟନ୍ତି, ଆମର ତ ଏପଟେ ଢିଙ୍କି ନାହିଁ, ସେଥିପାଇଁ ଆମେ ହେମଦସ୍ତାରେ ଏଠି ବସି କୁଟୁଛୁ। ଦେଖନ୍ତୁ, ଏଠି ଧାନ ଶୁଖେଇଛି, ଏଠି ତାକୁ କୁଟିବି। ଏପଟେ ଏଇଟା ମାଣ ବସିବ ଧାନ, ଏପଟେ ଏ ଚାଉଳ ବାହାରିଲେ ଏଠି ଏମିତି କୁଟା ହୁଏ। ଦେଖନ୍ତୁ, ଆଉ ଏଇଠି ଖରାରେ ବସିକିରି କୁଟିଦେବି, ଆରାମସେ କୁଟି ହେଇଯିବ। ତ ଫାଷ୍ଟ ଆମେ କୁଟିଲୁ, ଜାଣିନଥିଲି, ଗ୍ରାଇଣ୍ଡିଙ୍ଗରେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଲି, ଦେଖିଲା ବେଳକୁ ଚୁନା ହେଇଗଲା, ହେଲାନି। ତ ଆକୁ ଆଉ ଟିକେ ଖରା ଦେଇ ଦେଇକି କୁଟି ଦେଉଛି, ଭଲ ହେଉଛି। ତା କୁଟି କାଟିକିରି ପାଛୁଡ଼ିକିରି ନେଇକିରି ଡବାରେ ରଖିଦେବି, କାହିଁକିନା ତଳେ କୁଟିଲେ ଛୁଆ ଲାଗିବେ ଖାଲି, ଆଉ କୁକୁର ବି ଏପଟ ସେପଟ ହେବ। ସେଥିପାଇଁ ମୁଁ ଛାତ ଉପରେ ଓଳାଓଳି କରି ଧୁଆ ଧୁଇ କରିଦେଇଛି ଗୋବର ପାଣି ପକେଇକିରି। ତ ଏଇଠି ଏବେ କୁଟିକିରି ସାଇଜ୍ କରିଦେବି, ତାକୁ ଡବାରେ ପୂରେଇକି ନେଇ ରଖିଦେବି। ଆଉ ତାପରେ ସେପଟେ ଆଉ ଯାହା କାମ ହେବ। ଦେଖନ୍ତୁ, ଛାତ ଉପରେ କେତେ ସାରା ଲୁଗା, ବେଡ଼ସିଟ୍ ସଫା ହେଇଛି ସବୁ ଆଜି। ଆଉ ମୁଁ ଆସିଛି ତୋଳିବା ପାଇଁ, ମୋ ଦୁଇଟା ଝିଅ ବି ଆସିଛନ୍ତି ମୋ ସାଙ୍ଗରେ ତୋଳିବା ପାଇଁ। ଯେଉଁଗୁଡ଼ା ଶୁଖିଥିବ ତାକୁ ନେଇଯିବି, ଆଉ ଯାହା ଶୁଖିନଥିବ ତାକୁ ଓଲଟ ପାଲଟ କରିଦେବି, କାହିଁକିନା ରାତିରେ ପୁଣି ଘୋଡ଼ି ହେବୁ ନା, ସେଥିପାଇଁ। ଆଉ ଖରାରେ ଶୁଖିଗଲେ ଗଲା, ଶୁଖିନି ତ ଭାଙ୍ଗି ଭୁଙ୍ଗି ଥୋଇଦେବି। ଯେତିକି ଶୁଖିଥିବ ନେଇଯିବି, ଆଉ ଯାହା ରହିବ ରହିବ। ଏପଟେ ଦେଖନ୍ତୁ, ଯେତିକି ଶୁଖିଥିଲା ନେଇଗଲେ, ଆଉ ଏପଟ ସେପଟ କରି ତାକୁ ପକେଇଛି। ଆଉ ଟିକେ ଗଲେ ଆସିକି ତାକୁ ନେବି। ଚାଲନ୍ତୁ, ଆମ ବାରିଆଡ଼କୁ ଯିବା, ଟିକେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଜାଗା ନା? ଏଇଠି ଗଛ ଲଗେଇଥିଲି, କୁସୁମ ଗଛ, ସବୁ ଗଛ ସବୁ ଫୁଟିଗଲାଣି। ସବୁ ବି ମଣ୍ଡା ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ନା? ଆଉ ମୋତେ ତ ବହୁତ ସୁନ୍ଦର ଲାଗେ। ମୋତେ ତ ମାନେ ମନଟା ଭଲ ନଥିବ କି କ'ଣ ହେଇଥିବ, ତ ମୁଁ ଏଇଠିକି ପଳେଇ ଆସେ, କାରଣ ଫୁଲକୁ ଦେଖିଲେ ବହୁତ ଖୁସି ଲାଗେ। ମୋତେ ତ ଗଛ ଲଗେଇବାକୁ ବହୁତ ଭଲ ଲାଗେ, ଆଉ ଫୁଲ ବି ବହୁତ ଭଲ ଲାଗେ। ମୋତେ ଫୁଲକୁ ଜମା ତୋଳିବାକୁ ଇଚ୍ଛା ଲାଗେନି, କାହିଁକିନା ଗଛରେ ଫୁଲ ରହିଲେ ବହୁତ ସୁନ୍ଦର ଦେଖାଯାଏ। ତ ମାଣବସା ଅଛି, ସେଥିପାଇଁ ନା ଫୁଲ କିଛିଟା ତୋଳା ହେବ ଆଉ କିଛିଟା ରହିବ। ମୁଁ ଜମା ଅଳ୍ପ ଗୋଟେ ଗୋଟେ ନେଇକି ତୋଳିକିରି ପୂଜା କରେ, ଆଉ ଯାହା ସବୁ ରୁହେ। ତ ମାଣବସା ଅଛି, ମାଣବସା ମାଆଙ୍କ ପାଖରେ କିଛି ଫୁଲ ଲାଗିବ, ଆଉ ଯାହା ଗଛରେ ରହିବ। ଗଛରେ ଫୁଲଟା ରହିଲେ ସୁନ୍ଦର ଦେଖାଯାଏ ନା, ବହୁତ ସୁନ୍ଦର ଦେଖାଯାଏ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ସବୁ ମଣ୍ଡା ଫୁଟିଛି। ପାଣି ତ ଦିଆହେଉଛି, ସେଥିପାଇଁ ବଡ଼ ବଡ଼ ଫୁଲ ବି ଫୁଟୁଛି। ଆଉ ଏପଟେ କିଛିଟା ଗଛ ବି ଫୁଟିନି, କଢ଼ ସବୁ ହେଇଯାଇଛି। ଆଉ ଏପଟେ ସବୁ ଫୁଲ ଫୁଟିଗଲା, ଏପଟେ ଗଛ ଭାଙ୍ଗି ପଡ଼ୁଛି, ବଡ଼ ବଡ଼ ଫୁଲ ହେଇଛି, ମାନେ ଓହଳି ପଡ଼ୁଛି। ବତା ଦିଆହେଇଛି, କିନ୍ତୁ ତଥାପି ଭାଙ୍ଗି ପଡ଼ୁଛି। ମାନେ ସେଇ ଗଛ ଗୁଡ଼ା ଆଗ ଫୁଲ ଫୁଟିଛି ତ, ସେଥିପାଇଁ ସେ ଫୁଲ ଗୁଡ଼ା ତୋଳା ହେଇଯିବ, ପୂଜା ହେବ। ଏଇ ଫୁଲ ଗୁଡ଼ା ଏବେ ଫୁଟୁଛି, ଏଗୁଡ଼ା ସବୁ ରହିବ। ପାଣି ଦେଲେ ଆହୁରି ଫୁଟିବ, ଆହୁରି ସୁନ୍ଦର ଦେଖାଯିବ। ତ ଆକୁ ତୋଳିବିନି, ସେ ଫୁଲକୁ ତୋଳିକି ପୂଜା କରିବୁ, ଇଏ ଫୁଲ ରହିଥିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଗୋଟେ ଗଛ ପୁରା ଭର୍ତ୍ତି ହେଇଛି। ଆଉ ଏଇ ଫୁଲ ଗୁଡ଼ା ତୋଳି ନେଇଯିବି, ସେ ଫୁଲ ଥିବ, କାହିଁକିନା ଏଇ ଗଛ ସବୁ ଭାଙ୍ଗିଗଲାଣି, ବାଟକୁ ଓହଳି ପଡ଼ୁଛି। ତ ଏଇ ଫୁଲ ଗୁଡ଼ା ନେଇକି ପୂଜା କରିଦେବି, ଆଉ ଏ ଫୁଲ ଗୁଡ଼ା ସବୁ ଥିବ। ଆଉ ଫୁଲ ଗୁଡ଼ା ଦେଖିଲା ବେଳକୁ ମୋର ମନ ଭାରି ଖୁସି ଲାଗୁଛି। ବହୁତ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। ଦେଖିଲେ ନା, ବହୁତ ସୁନ୍ଦର ଦେଖାଯାଉଛି ନା ଆମ ବାରିଆଡ଼ ଦୃଶ୍ୟ? ମୋତେ ଗଛ ଲଗେଇବାକୁ ଭଲ ଲାଗେ। ତ ଆମ ବାରିରେ ସବୁ ଗଛ ଲାଗିଛି, ଗୁଆ, ନଡ଼ିଆ ଗଛ, କଦଳୀ ଗଛରେ ଭର୍ତ୍ତି ହେଇଛି ବାରି। ଆଉ ଫୁଲ ଗଛ ବି ସବୁ ଲାଗିଛି, କୁସୁମ ଫୁଲ ଆଉ ଟଗର ଫୁଲ, ଗୋଲାପ ଫୁଲ, ସବୁ ଗଛ ବି ଲାଗିଛି। ଭଣ୍ଡା ଗଛ ବି ହେଇଛି, କନିଆରି ଗଛ, ସବୁ ଫୁଲ ଆମ ବାରିରେ ଫୁଟିଛି। ବହୁତ ଭଲ ଲାଗେ, କିନ୍ତୁ ମୋତେ ଟାଇମ୍ ହେଉନି। ଯେତିକି ଟାଇମ୍ ହୁଏ ସେତିକିରେ ସବୁ ଗଛ ଲଗାଏ। ଆଉ ଭଲ ଲାଗିଲା, ଫୁଲ ସବୁ ଦେଖିଦେଲେ ମନଟା ଖୁସି ଲାଗେ। ତ ଏବେ ଯାଉଛି, ଘର ଦ୍ୱାର ଓଳାଓଳି କରିବି, ଝିଅକୁ ପୁଣି ଖୁଆପିଆ କରିବି। ତ କାମ ସରିଲେ ମାଣବସା କାମ ଲାଗିବ। ସବୁ କାମ ଏମିତି ଆଉ ତ 2 ଦିନ ରହିଲା, ଏପଟ ସେପଟ ହେଇ କାମ ଲାଗିବ, ସରିଲେ ସରିଲା। ଆଉ ଫୁଲଟା ଦେଖିଲେ କେତେ ସୁନ୍ଦର ଲାଗୁଛି। ଯଦି ମୋ ଚ୍ୟାନେଲଟା ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ବହୁତ ଖୁସି ହେବି। ତ ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଦେଖନ୍ତୁ, ଦିନରେ ଆମର ମଟର ତରକାରୀ ହେଇଥିଲା। ତ ସେଇ ତରକାରୀରୁ କିଛି ଥିଲା, ତ ଆମେ ତାକୁ କାକୁଡ଼ି, ପିଆଜ, ଟମାଟର ପକାଇ ଚାଟ୍ କରି ଆମେ ସାଙ୍ଗ ହେଇ ସମସ୍ତେ ବସି ଖାଉଛୁ। ତ ମୋ ବ୍ଲଗ୍ଟା ଏଇଠି ଶେଷ କରୁଛି।